ଅଶାନ୍ତ କାମାକ୍ଷାନଗର, ବିଜେଡି ସମର୍ଥକ ଠିକାଦାରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଠିକାଦାର କାହ୍ନୁଚରଣ ସାହୁଙ୍କୁ ଗୁଳି କଲେ ଦୁର୍ବୃତ୍ତ। ବାଇକ୍ରେ ଆସି କାର୍ କାଚ ଭାଙ୍ଗି ଦୁଇ ରାଉଣ୍ଡ ଗୁଳି କଲେ ତିନି ଜଣ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। କାମାକ୍ଷାନଗର ମେନ୍ ରୋଡ୍ ସ୍ଥିତ ମା ତାରିଣୀ ଅଳଙ୍କାର ଦୋକାନ ସାମ୍ନାରେ ଗୁଳିକାଣ୍ଡ କରିଛନ୍ତି ଦୁର୍ବୃତ୍ତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ରାଜନୈତିକ ନା ଠିକାଦାର ନା କୌଣସି ଅନ୍ୟ କୌଣସି କାରଣକୁ ନେଇ ଗୁଳିକାଣ୍ଡ ହୋଇଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୂର୍ବରୁ ଗୋଟିଏ ଥର ଘର ସାମ୍ନାରେ ଥିବା କାର୍ ଉପରକୁ ବୋମା ମାଡ଼ ଏବଂ ଗୋଟିଏ ଥର ଢେଙ୍କାନାଳ ଟାଉନ ଉପରେ ଗୁଳିକାଣ୍ଡ କରିଥିଲେ ଦୁର୍ବୃତ୍ତ। କାହ୍ନୁଙ୍କ ହାତ ଓ ଜଙ୍ଘରେ ଗୁଳି ଲାଗିଥିବା ସୂଚନା ମିଳିଛି। ରାତି ପ୍ରାୟ 10ଟା 45 ମିନିଟ୍ରେ ଘଟିଛି ଏଭଳି ଏକ ଘଟଣା। ଘରକୁ କାର୍ ଯୋଗେ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଦୁଇଟି ବନ୍ଧୁକରେ କରିଥିଲେ ଆକ୍ରମଣ। ସିସିଟିଭି ଆଧାରରେ ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। କାର୍ ସାମ୍ନାରେ ବାଇକ୍ ରଖି ପ୍ରଥମେ କାର୍ର କାଚକୁ ବନ୍ଧୁକରେ ଭାଙ୍ଗିଥିଲେ ଦୁର୍ବୃତ୍ତ ଓ ପରେ କାହ୍ନୁଙ୍କ ଉପରକୁ ଗୁଳି କରିଥିଲେ। କାହ୍ନୁଙ୍କ ଗୁଳିକାଣ୍ଡକୁ ନେଇ କାମାକ୍ଷାନଗରରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାସ୍ଥଳରୁ ଗୋଟିଏ ଫୁଟନ୍ତା ଗୁଳି ଜବତ କରିଛି ପୋଲିସ। କାମାକ୍ଷାନଗରର ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍। ବସ୍ତାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।